ଭାଇନା, ଓ ଭାଇନା, ଆରେ ମତେ ଟିକେ ସାହାଯ୍ୟ କର। ଏ ରସିଟାକୁ କାଟି ଦିଅ ଭାଇନା, ନହେଲେ ସେ ଦୁଷ୍ଟ ଶାଗୁଣା ଆସି ମତେ ମାରି ଖାଇଯିବ। ସାହାଯ୍ୟ କର ଭାଇନା, ଦୟା କର, ଦୟା କର ଭାଇନା। ଆରେ, ଏ କଙ୍କଡା ବିଛାକୁ ଯଦି ମୁଁ ସାହାଯ୍ୟ କରିବି, ତାହେଲେ ମୋର କଣ ଲାଭ ହବ? ଆଉ ଶାଗୁଣା ଭାଇ ଯଦି ଏକଥା ଜାଣିବେ, ତେବେ ସେ ମୋ ଉପରେ ରାଗିବେ। ନା ନା, ମୋର କଣ ଦରକାର? ଏ କଙ୍କଡା ବିଛା ମଲା କେତେ, ବଞ୍ଚିଲା କେତେ, ମୋର ଏଠୁ ପଳେଇବାଟା ଭଲ। ଆରେ ଶିଆଳ, କଣ୍ଟା କଣ କାଢିବି କହୁଛୁ? ତୋ ଦେହରୁ ରକ୍ତ କାଢି ନେବି। ମୋ ଛୁଆଟା ବହୁତ ଦିନ ହବ ଭୋକରେ ଅଛି। ଆଜି ତତେ ମାରି ତୋରି ରକ୍ତକୁ ମୋ ଛୁଆକୁ ପିଇବାକୁ ଦେବି।
ବହୁତ ଦିନ ତଳର କଥା। ଥରେ ଗୋଟିଏ କାଳି କଟମଟିଆ କଙ୍କଡ଼ା ବିଛା ନିଧୁମ ଖରା ବେଳେ ଏକ ଜଙ୍ଗଲକୁ ତାର ଖାଦ୍ୟ ସନ୍ଧାନରେ ଯାଉଥିଲା। କିଛି ବାଟ ଗଲା ପରେ କଙ୍କଡ଼ା ବିଛାକୁ ବହୁତ ଜୋରେ ଶୋଷ ଲାଗିଲା। ଠିକ ସେଇ ସମୟରେ କଙ୍କଡ଼ା ବିଛା ଦେଖିଲା ପାଖରେ ଗୋଟିଏ ପୋଖରୀ ଅଛି। ପୋଖରୀକୁ ଦେଖି କଙ୍କଡ଼ା ବିଛା ବହୁତ ଖୁସି ହୋଇଗଲା।
ଆରେ ବାପରେ, ପାଖରେ ତ ଗୋଟିଏ ସୁନ୍ଦର ପୋଖରୀଟିଏ ଅଛି। ସକାଳୁ ତ କିଛି ଖାଇନି, ଯାଉଛି ପୋଖରୀ କୂଳକୁ ଯାଇ ପାଣି ପିଇବି, ନହେଲେ ଯୋଉ ଭଳିଆ ଖରା ହଉଛି ମତେ ଅଂଶୁଘାତ ହେଇଯିବ।
କଙ୍କଡ଼ା ବିଛା ଏହା ଭାବି ସେ ପୋଖରୀ କୂଳକୁ ପାଣି ପିଇବାକୁ ଗଲା ଓ ପୋଖରୀରୁ ପାଣି ପିଇବାକୁ ଲାଗିଲା। ଠିକ ସେଇ ସମୟରେ ତିନୋଟି କୁକୁର ସେ ପୋଖରୀ କୂଳରେ ଶୋଇଥାନ୍ତି। ହଠାତ୍ କାଳୁ କୁକୁରର ନଜର ସେ କଙ୍କଡ଼ା ବିଛା ଉପରେ ପଡ଼ିଲା। ତେଣୁ ସେ ତାକୁ ମାରି ଖାଇବାକୁ ଭୋ ଭୋ ହୋଇ ତା ପାଖକୁ ଦୌଡ଼ିଗଲା ଓ ତା ପଛେ ପଛେ ସେ ଦୁଇ କୁକୁର ମଧ୍ୟ ଦୌଡ଼ିବାକୁ ଲାଗିଲେ। ଏହା ଦେଖି କାଳି କଙ୍କଡ଼ା ବିଛା ବହୁତ ଡରିଗଲା ଓ ତା ଜୀବନ ବଞ୍ଚେଇବାକୁ ଯାଇ ସେ ମଧ୍ୟ ଦୌଡ଼ିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ ମତେ, ନହେଲେ ପାଗଳା କୁକୁର ମତେ କଞ୍ଚା ଖାଇଯିବେ। ଆରେ ବଞ୍ଚାଅ, ବଞ୍ଚାଅ!
ଏହିଭଳି କଙ୍କଡ଼ା ବିଛା ଚିଲେଇ ଚିଲେଇ ଦୌଡୁଥାଏ ଓ ତା ପଛେ ପଛେ ସେ ତିନି କୁକୁର ତାକୁ ମାରିବା ଆଶାରେ ଦୌଡୁଥାନ୍ତି। ଠିକ ସେଇ ସମୟରେ ଗୋଟିଏ ଶାଗୁଣାର ନଜର ସେ କଙ୍କଡ଼ା ବିଛା ଉପରେ ପଡ଼ିଲା। ହଠାତ୍ ଶାଗୁଣା କଙ୍କଡ଼ା ବିଛାକୁ ଦେଖି ମନେ ମନେ ଭାବିବାକୁ ଲାଗିଲା,
ଆରେ ବରଖୁଦାର, ଶିକାରଟା ତ ଏଇଠି, ମୁଁ ସେଣେ କଣ ଯାଉଛି? ଆରେ, ଏ ତିନି କୁକୁର ଏ କଙ୍କଡ଼ା ବିଛାକୁ ମାରିବା ପୂର୍ବରୁ ମତେ ଏ କଙ୍କଡ଼ା ବିଛାକୁ ବଞ୍ଚେଇବାକୁ ପଡିବ। ଆଉ ତାପରେ ଜିଙ୍ଗାଲାଲା ଜିଙ୍ଗାଲାଲା।
ଏହା ଭାବି ଶାଗୁଣା ସେ କଙ୍କଡ଼ା ବିଛା ପାଖକୁ ଯାଇ ତା ଆଗରେ ଠିଆ ହୋଇ କହିଲା,
ଆରେ ବରଖୁଦାର, ଜମାରୁ ଡେରି କରନି, ମୋ ଉପରେ ବସି ପଡ। ମୁଁ ତୁମକୁ ଗୋଟିଏ ସୁରକ୍ଷିତ ଜାଗାକୁ ନେଇଯିବି, ନହେଲେ ତିନି ପାଗଳ କୁକୁର ତମକୁ ରସଗୋଲା ପରି ଚାଟି ଦେବେ।
ଶାଗୁଣାର କଥା ଶୁଣି କଙ୍କଡ଼ା ବିଛା ନିଜ ଜୀବନ ବଞ୍ଚେଇବାକୁ ଯାଇ ସେ ଶାଗୁଣା ଉପରେ ବସି ପଡ଼ିଲା ଓ ଶାଗୁଣାଟି ତାକୁ ଧରି ଆକାଶରେ ଉଡ଼ିଗଲା। କିନ୍ତୁ କଙ୍କଡ଼ା ବିଛାଟି ଜାଣିନଥିଲା ଯେ ସେ ଶାଗୁଣାଟି ତାକୁ ମାରି ଖାଇବା ପାଇଁ ସାହାଯ୍ୟ କଲା ଓ ତାକୁ ଧରି ତା ବସାକୁ ନେଇଗଲା। ଶାଗୁଣା ଉଡ଼ି ଉଡ଼ି ଯାଇ ଗୋଟିଏ ବଡ଼ ଗଛ ପାଖକୁ ଗଲା ଓ ସେ କଙ୍କଡ଼ା ବିଛାଟିକୁ ଗୋଟିଏ ରସିରେ ବାନ୍ଧି ଦେଇ ସେ ଗଛ ଡାଳରେ ଝୁଲେଇ ଦେଇ କହିଲା,
ବରଖୁଦାର, କ୍ଷମା କରିବ, ଏ ପେଟ ପାଇଁ ସବୁ ନାଟ। ମୁଁ ଜଙ୍ଗଲରୁ ଫେରିଲେ ତମକୁ ମାରି ଖାଇବି, ତମେ ମତେ ଅପେକ୍ଷା କରି ରହିଥାଅ।
ଏହା କହି ସେ ଶାଗୁଣାଟି ଜଙ୍ଗଲକୁ ଚାଲିଗଲା। ଏଣେ କଙ୍କଡ଼ା ବିଛା କଣ କରିବ କିଛି ବି ବୁଝିପାରୁନଥିଲା। କିଛି ସମୟ ପରେ ଗୋଟିଏ କାଉ ତାର ଉଡ଼ାଜାହାଜରେ ବସି ସେଇ ବାଟ ଦେଇ ଯାଉଥିଲା। ହଠାତ୍ ଉଡ଼ାଜାହାଜର ଶବ୍ଦ ଶୁଣି କଙ୍କଡ଼ା ବିଛାଟି ସେ କାଉକୁ ସାହାଯ୍ୟ ପାଇଁ ଡାକ ପକେଇଲା।
ଭାଇନା, ଓ ଭାଇନା, ଆରେ ମତେ ଟିକେ ସାହାଯ୍ୟ କର। ଏ ରସିଟାକୁ କାଟିଦିଅ ଭାଇନା, ନହେଲେ ସେ ଦୁଷ୍ଟ ଶାଗୁଣା ଆସି ମତେ ମାରି ଖାଇଯିବ। ସାହାଯ୍ୟ କର ଭାଇନା, ଦୟା କର, ଦୟା କର ଭାଇନା।
କଙ୍କଡ଼ା ବିଛାର ଡାକ ଶୁଣି କାଉଟି ଉଡ଼ାଜାହାଜ ଧରି ତା ପାଖକୁ ଗଲା ଓ ଦେଖିଲା କଙ୍କଡ଼ା ବିଛାଟି ଗୋଟିଏ ରସିରେ ବନ୍ଧା ହୋଇ ଗଛରେ ଓହଳିଛି। ଏହା ଦେଖି କାଉ ମନେ ମନେ ଭାବିଲା,
ଆରେ ଏ କଙ୍କଡ଼ା ବିଛାକୁ ଯଦି ମୁଁ ସାହାଯ୍ୟ କରିବି ତାହେଲେ ମୋର କଣ ଲାଭ ହବ? ଆଉ ଶାଗୁଣା ଭାଇ ଯଦି ଏକଥା ଜାଣିବେ ତେବେ ସେ ମୋ ଉପରେ ରାଗିବେ। ନା ନା, ମୋର କଣ ଦରକାର? ଏ କଙ୍କଡ଼ା ବିଛା ମଲା କେତେ, ବଞ୍ଚିଲା କେତେ, ମୋର ଏଠୁ ପଳେଇବାଟା ଭଲ।
ଏହା ଭାବି କାଉ ସେ କଙ୍କଡ଼ା ବିଛାକୁ ସାହାଯ୍ୟ ନ କରି ସେଠୁ ଚାଲିଗଲା। ଠିକ ସେଇ ସମୟରେ ସେ ଶାଗୁଣା ବୁଲି ବୁଲି ତା ବସାକୁ ଫେରିଲା ଓ ସେ କଙ୍କଡ଼ା ବିଛାଟିକୁ ତାର ଥଣ୍ଟରେ ଧରି ତଳକୁ ନେଇଯାଇ କହିଲା,
ବରଖୁଦାର, ଏବେ ମରିବା ପାଇଁ ରେଡି ହେଇଯାଅ। ଆରେ ଏ କଙ୍କଡ଼ା ବିଛାର ଲାଞ୍ଜରେ ତ ବହୁତ ବିଷ ଥିବ। ଯଦି ୟାର ବିଷ ମୋ ପେଟକୁ ଯିବ ତେବେ ମୋ ଦେହ ପାଇଁ ବହୁତ କ୍ଷତିକାରକ। ଯାଉଛି ଗୋଟିଏ କାମ କରିବି। ପ୍ରଥମେ କଙ୍କଡ଼ା ବିଛାର ଲାଞ୍ଜକୁ କାଟି ଛିଡେଇ ଦେବି, ଆଉ ତାପରେ ୟାର ଦାଢୁଆ ଗୋଡ ଦୁଇଟାକୁ ଭାଙ୍ଗି ଫୋପାଡ଼ି ଦେବି। ତାପରେ ତ ୟାକୁ ଖାଇବାକୁ ମଜା ଲାଗିବ।
ଏହା କହି ଶାଗୁଣା ସେ କଙ୍କଡ଼ା ବିଛାର ଲାଞ୍ଜକୁ ଛିଡେଇ ଦେଲା ଓ ତାର ଦାଢୁଆ ଗୋଡ଼ ଦୁଇଟିକୁ କାଟିଦେଇ ମଜାରେ ତାକୁ ଖୁମ୍ପି ଖୁମ୍ପି ଖାଇବାକୁ ଲାଗିଲା। ସେଇଠାରେ ହିଁ ସେ କଙ୍କଡ଼ା ବିଛାର ମୃତ୍ୟୁ ହୋଇଗଲା। କିଛି ସମୟ ପରେ ରାତି ହେଲା। ଅଚାନକ ଜଙ୍ଗଲରେ ଜୋରେ ବର୍ଷା ସହ ଘଡ଼ଘଡ଼ି ହବାକୁ ଲାଗିଲା। ଏଣେ ସମସ୍ତ ଜୀବଜନ୍ତୁ ନିଜ ନିଜ ଘରେ ଖାଇ ପିଇ ଶୋଇଥାନ୍ତି। କିନ୍ତୁ ଗୋଟିଏ ଶିଆଳ ସେ କଙ୍କଡ଼ା ବିଛା ମରିଥିବା ରାସ୍ତା ଦେଇ ତା ଘରକୁ ଯାଉଥିଲା। ଶିଆଳଟି ଯାଉ ଯାଉ କଙ୍କଡ଼ା ବିଛାର ବିଷାକ୍ତ ଲାଞ୍ଜ ଉପରେ ଚଢ଼ିଗଲା। ହଠାତ୍ ସେ କଙ୍କଡ଼ା ବିଛାର ସବୁତକ ବିଷ ଶିଆଳ ଦେହରେ ଖେଳେଇଗଲା ଓ ସେ କଙ୍କଡ଼ା ବିଛାର ଆତ୍ମା ଶିଆଳ ଶରୀରକୁ କବ୍ଜା କରିନେଲା। ଠିକ ସେଇ ସମୟରେ ଶିଆଳର ଶରୀର ଧୀରେ ଧୀରେ ବଡ଼ ହବାକୁ ଲାଗିଲା ଓ ସେ ଶିଆଳ ଗୋଟିଏ ଭୟାନକ କଙ୍କଡ଼ା ବିଛା ଭୂତରେ ପରିଣତ ହୋଇଗଲା।
ନିରୀହ ଜନ୍ତୁ ଥିଲି ମୁଁ। ମୁଁ ମୋ ଜୀବନରେ କାହାର ବି କ୍ଷତି କରିନଥିଲି। ହେଲେ ଦୁଷ୍ଟ ଶାଗୁଣା ମତେ ମାରି ଖାଇଲା, ଆଉ ସେ କପଟି କାଉ ମତେ ସାହାଯ୍ୟ ନ କରି ସେଠାରୁ ଚାଲିଗଲା। ଛାଡ଼ିବିନି, ଛାଡ଼ିବିନି ସେ ଦୁଇ ଜଣକୁ। ମୁଁ ସେ ଦୁଇ ଜଣକୁ ମୃତ୍ୟୁ ପାଖକୁ ଟାଣି ନେବି। ପ୍ରଥମେ ସେ କାଉର ପାଳି, ଆଉ ତାପରେ ଏ ଶାଗୁଣାକୁ କଞ୍ଚାର ଡମଡ କରି ଖାଇବି।
ଏହା ଭାବି ସେ ଭୂତିଆ କଙ୍କଡ଼ା ବିଛା କାଉ ଘରକୁ ଗଲା। ଏଣେ କାଉ ତା ଘରେ ଖାଇ ପିଇ ଶୋଇଥାଏ। ହଠାତ୍ ସେ କଙ୍କଡ଼ା ବିଛାଟି ତାର ରୂପ ବଦଳାଇ ଗୋଟିଏ ସୁନ୍ଦରୀ କାଉରେ ପରିଣତ ହୋଇଗଲା ଓ ତା ଘର କବାଟକୁ ଯାଇ ଜୋରେ ବାଡ଼େଇ ଡାକ ପକେଇଲା।
ଆରେ ଘରେ କେହି ଅଛ? ଆରେ ଘରେ କେହି ଅଛ? ଆରେ ଶୁଣ, ଆରେ ମତେ ଟିକେ ସାହାଯ୍ୟ କର। ଆଜି ରାତିଟା ତମ ଘରେ ରହିବାକୁ ଦିଅ।
ହଠାତ୍ ସୁନ୍ଦରୀ କାଉର ଡାକ ଶୁଣି ସେ ଡାମରା କାଉର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ଗୋଟିଏ ସୁନ୍ଦରୀ କାଉ ତା ଘର ଦୁଆର ମୁହଁରେ ଠିଆ ହୋଇଛି।
ଓ ତା ଘରେ ରହିବା ପାଇଁ ସାହାଯ୍ୟ ମାଗୁଛି।
ଭାଇନା, ମତେ ଆଜି ତୁମ ଘରେ ରହିବାକୁ ଦିଅ। ବର୍ଷା ପବନରେ କୁଆଡେ ବା ଯିବି? କାଲି ସକାଳ ହେଲେ ମୁଁ ମୋ ଘରକୁ ଚାଲିଯିବି।
ସୁନ୍ଦରୀ କାଉର କଥା ଶୁଣି ଡାମରା କାଉ ମନେ ମନେ ଭାବିଲା,
ଆରେ, ଏ କାଉଟି ତ ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଯଦି ମୁଁ ମୋ ଘରେ ଆଶ୍ରୟ ଦେବି, ତେବେ ମୋର ଲାଭ ହିଁ ଲାଭ। ଆଜି ରାତିରେ ୟାର ଫାଇଦା ଉଠେଇବି। ଆଉ ତାପରେ ସେ ନିଶ୍ଚିତ ମତେ ବାହା ହବାକୁ କହିବ। ଆଉ ତାପରେ ତ ମୋର ଜଙ୍ଗଲରେ ଇଜ୍ଜତ ବଢିଯିବ। ଆଉ ଯେତେବେଳେ ମୁଁ ମୋର ହେଲିକପ୍ଟରରେ ୟାକୁ ଧରି ବୁଲେଇବି, ସମସ୍ତ ଜୀବଜନ୍ତୁ କହିବେ, ହେଇ ଦେଖ, କାଉର ସୁନ୍ଦରୀ ସ୍ତ୍ରୀ ଯାଉଛି। ବହୁତ ମଜା ଆସିବ।
ଏହା ଭାବି ଡାମରା କାଉ ସେ ସୁନ୍ଦରୀ କାଉକୁ ତା ଘରେ ଆଶ୍ରୟ ଦେଲା। କିନ୍ତୁ ସେ ଜାଣିନଥିଲା ଯେ ସେ ସୁନ୍ଦରୀ କାଉ ଭିତରେ ଗୋଟିଏ ଭୟାନକ ରାକ୍ଷସ ଛପିକି ଅଛି। ଠିକ ସେଇ ସମୟରେ ସୁନ୍ଦରୀ କାଉ ତାର ଅସଲି ରୂପରେ ପରିଣତ ହୋଇ ସେ ଡାମରା କାଉକୁ ସେଇଠାରେ ମାରିଦେଲା ଓ ଉଡ଼ି ଉଡ଼ି ସେ ଶାଗୁଣା ପାଖକୁ ଗଲା। ଶାଗୁଣା ବସା ପାଖରେ ପହଞ୍ଚି ଶୂନ୍ୟ ହୋଇ ସେ ଶାଗୁଣାକୁ ଡାକ ପକେଇଲା, କହିଲା,
ଶାଗୁଣା, ଏ ଶାଗୁଣା, ଆରେ ଶାଗୁ ବାବା, ଉଠୁ, ଆସେ ଦେଖିବୁ ମୁଁ ତୋ ଲାଗି କଣ ଆଣିଛି। ଆରେ ଆସେ, ଆରେ ମୋ ପାଖକୁ ଆସେ।
ହଠାତ୍ ଭୂତିଆ କଙ୍କଡ଼ାର ଡାକ ଶାଗୁଣା କାନରେ ବାଜିଲା। ସେ ଉଠି ଦେଖିଲା କେହି ବି ବାହାରେ ନାହାନ୍ତି। ତେଣୁ ସେ ମନେ ମନେ ଭାବିଲା,
ଆରେ, ଏଠାରେ ତ କେହି ବି ନାହାନ୍ତି, ହେଲେ ମତେ ଡାକୁଛି କିଏ? କିଏ ରେ? ଆରେ, କିଏ ଡାକୁଛି ମତେ?
ଶାଗୁଣା ଏହା କହିଛି କି ନାହିଁ, ସେ କଙ୍କଡ଼ା ଭୂତ ଶାଗୁଣାକୁ ପଛପଟୁ ଧରି ପକାଇଲା ଓ ହସି ହସି ଶାଗୁଣାକୁ ଆକାଶକୁ ଉଡେଇ ନେଇଗଲା।
ମତେ ମାରି ଖାଇଛୁ, ଏବେ ତତେ ମାରି ଖାଇବି। ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପଶା।
ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ଶିଆଳ ସବୁ ପଶୁ ପକ୍ଷୀମାନଙ୍କ ସହ ମିଶିକି ରହୁଥିଲା। ଦିନେ ଶିଆଳ ରାତିରେ ଏକ ସୁନସାନ ବାଟ ଦେଇ ଏକୁଟିଆ ଯାଉଥିଲା। ସେ ଯିବା ବାଟରେ ଗୋଟିଏ କଣ୍ଟା ତା ଗୋଡରେ ପଶିଗଲା।
ଇଲୋ ବୋଉଲୋ, ମରିଗଲି ଲୋ! କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ଗୋଡରେ ଗୋଟିଏ କଣ୍ଟା ଫୁଟିଗଲା।
ହେଲେ ଶିଆଳର ପାଟି ଶୁଣି କେହି ବି ଆସିଲେନି। ଠିକ ସେଇ ସମୟରେ ଶିଆଳର ବଗ ଭାଇ କଥା ମନେ ପଡିଗଲା। ତେଣୁ ସେ ଛୋଟେଇ ଛୋଟେଇ ବଗ ପାଖକୁ ଗଲା। ବଗ ଗୋଟିଏ ଗଛରେ ବସିଥାଏ। ଶିଆଳ ତଳେ ଥାଇ ବଗ ଭାଇକୁ କହିଲା,
ବଗ ଭାଇ, ମୋ ଗୋଡରେ ଗୋଟିଏ କଣ୍ଟା ପଶି ଯାଇଛି। ତମେ ଯେତେ ଶୀଘ୍ର ପାରୁଛ ତମ ଥଣ୍ଟ ସାହାଯ୍ୟରେ କଣ୍ଟାକୁ ମୋ ଗୋଡରୁ ବାହାର କରିଦିଅ। ଶିଆଳ ଭାଇ, ଏବେ ତ ରାତି ହେଇଗଲାଣି, ମତେ ଆଉ ଠିକ ସେ ଦିଶିବନି। ତୁମେ ଗୋଟିଏ କାମ କର, ତୁମେ ଯାଅ, କାଲି ଆସିବ, ମୁଁ ତୁମ ଗୋଡରୁ କଣ୍ଟା ବାହାର କରିଦେବି।
ବଗର କଥା ଶୁଣି ଶିଆଳ ବହୁତ ମନ ଦୁଃଖ କଲା ଓ ମନ ଦୁଃଖରେ ତା ଘରକୁ ଛୋଟେଇ ଛୋଟେଇ ଗଲା। ସେ ଯିବା ବାଟରେ ହଠାତ୍ ଦେଖିଲା ଗୋଟିଏ ସ୍ତ୍ରୀ ଲୋକ ଧଳା ଲୁଗା ପିନ୍ଧି ରାସ୍ତା ଉପରେ ତା ଛୁଆକୁ ଧରି ନିଆଁ ଜଳାଉଛି। ଏହା ଦେଖି ଶିଆଳ ମନେ ମନେ ଭାବିଲା,
ଆରେ, ଏତେ ରାତିରେ କିଏ ଏଠି ନିଆଁ ଜଳାଉଛି? ତା ଛୁଆଟା ବି ତା ପାଖରେ ଅଛି। ଯାହା ଲାଗୁଛି ଆର ବୋଧେ ଘର ଦ୍ୱାର ନାହିଁ। ଯାଉଛି ଗୋଟିଏ କାମ କରିବି, ଯାଉଛି ତା ପାଖକୁ ଯିବି, ସେ ନିଶ୍ଚିତ ମୋ ଗୋଡରୁ କଣ୍ଟା କାଢିଦବ।
ଏହା ଭାବି ଶିଆଳ ସେ ସ୍ତ୍ରୀ ଲୋକଟା ପାଖକୁ ଗଲା। କିନ୍ତୁ ଶିଆଳ ଜାଣିନଥିଲା ଯେ ସେ ସ୍ତ୍ରୀ ଲୋକ ଗୋଟିଏ ସାଧାରଣ ସ୍ତ୍ରୀ ଲୋକ ନୁହେଁ, ସେ ଗୋଟିଏ ଭୟାନକ ପିଶାଚିନୀ। ରାତି ହେଲେ ସେ ଭୂତିଆ ପିଶାଚିନୀଟି ଭେଷ ବଦଳାଇ ତାର ଛୁଆକୁ ଧରି ନିଆଁ ଜଳାଏ। ହଠାତ୍ ଶିଆଳ ସେ ଭୂତିଆ ସ୍ତ୍ରୀ ଲୋକଟା ପାଖରେ ପହଞ୍ଚି ତାକୁ କହିଲା,
ମାଉସୀ, ମୋ ଗୋଡରେ ଗୋଟିଏ କଣ୍ଟା ଫୁଟି ଯାଇଛି, ମତେ ବହୁତ କଷ୍ଟ ହଉଛି, ତେଣୁ ମତେ ଟିକେ ଦୟା କର, ମୋ ଗୋଡରୁ କଣ୍ଟାଟାକୁ ବାହାର କରିଦିଅ।
କହିଛି କି ନାହିଁ, ସେ ଭୂତିଆ ସ୍ତ୍ରୀ ଲୋକଟି ଗୋଟିଏ ଭୟାନକ ପିଶାଚିନୀରେ ପରିଣତ ହୋଇଗଲା ଓ ହସି ହସି କହିଲା,
ଆରେ ଶିଆଳ, କଣ୍ଟା କଣ କାଢିବି କହୁଛୁ? ତୋ ଦେହରୁ ରକ୍ତ କାଢି ନେବି। ମୋ ଛୁଆଟା ବହୁତ ଦିନ ହବ ଭୋକରେ ଅଛି। ଆଜି ତତେ ମାରି ତୋରି ରକ୍ତକୁ ମୋ ଛୁଆକୁ ପିଇବାକୁ ଦେବି।
ଏହା କହି ପିଶାଚିନୀ ଗୋଟିଏ ମୁନିଆ ଠେଙ୍ଗାରେ ସେ ଶିଆଳର ପେଟକୁ ଭୁସି ଦେଲା। ସେଇଠାରେ ହିଁ ସେ ଶିଆଳ ଛଟପଟ ହୋଇ ମରିଗଲା। ଏମିତି କିଛି ଦିନ ବିତିଗଲା। ଥରେ ହାତୀ ଓ ମାଙ୍କଡ ସେହି ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ସେମାନେ ଯିବା ବାଟରେ ହଠାତ୍ ମାଙ୍କଡ ଦେଖିଲା ସେ ରାସ୍ତାରେ ହାଡ଼ କଙ୍କାଳ ପଡିଛି। ଏହା ଦେଖି ମାଙ୍କଡ ହାତୀକୁ କହିଲା,
ଆରେ ହାତୀ ଭାଇନା, ଦେଖିଲ ଦେଖିଲ, ଏ ରାସ୍ତା ଉପରେ କେତେ ହାଡ଼ ପଡିଛି।
ଆରେ ଆରେ, ସତେ ତ! ଆ ଦେଖିଲୁ ଦେଖିଲୁ, ଏ ହାଡ଼ ଗୁଡିକ କାହାର?
ଆରେ ହାତୀ ଭାଇନା, ଏଠି ତ ଗୋଟିଏ ମୁଣ୍ଡ ପଡିଛି। ଆରେ, ଏ ତ ଆମ ଶିଆଳ ଭାଇର ମୁଣ୍ଡ। ଆମ ଶିଆଳ ଭାଇକୁ କିଏ ମାରିଲା? ହାତୀ ଭାଇନା, ମତେ ବହୁତ ଡର ଲାଗୁଛି। ଚାଲ ଚାଲ, ଏଠୁ ଯେତେ ଶୀଘ୍ର ହବ ପଳେଇବା।
ଆରେ ହଁ ରେ ମାଙ୍କଡ, ଚାଲେ ଚାଲେ, ଏଠୁ ଯେତେ ଶୀଘ୍ର ହବ ପଳେଇବା।
ଏହା କହି ମାଙ୍କଡ ଓ ହାତୀ ସେଠାରୁ ପଳେଇ ଆସିଲେ ଓ ଯାଇ ସବୁ ଜୀବଜନ୍ତୁଙ୍କୁ ଶିଆଳର ମରିବା କଥା କହିଦେଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ରାସ୍ତାରେ ଯିଏ ବି ଯାଉଛି, ତାକୁ ସେ ପିଶାଚିନୀ ମାରି ଖାଉଛି। ଏହା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଡରିଗଲେ। ସେମାନେ ସମସ୍ତେ ସତର୍କ ହୋଇଗଲେ ଓ କେହି ବି ସେ ବାଟ ଦେଇ ଗଲେ ନାହିଁ। ହେଲେ ଟିକି ଚଢେଇଟି ଏସବୁ କଥା ଜାଣିନଥିଲା। ସେ ତାର ସ୍ୱାମୀ ସହିତ ଦୂର ଜଙ୍ଗଲକୁ ଯାଇଥିଲା। ସେଦିନ ରାତିରେ ଟିକି ଚଢେଇ ତା ସ୍ୱାମୀ ସହିତ ସେଇ ବାଟ ଦେଇ ଆସୁଥିଲା। ସେ ଆସିଲା ବେଳକୁ ହଠାତ୍ ଦେଖିଲା ଗୋଟିଏ ଧୋତି ପବନରେ ଉଡୁଛି।
ହେଇଟି ଦେଖ ଦେଖ, ଗୋଟିଏ ଧୋତି ପବନରେ ଉଡୁଛି। ଲାଗୁଛି ଯେମିତି ଧୋତିଟା ବୋଧେ ଶିଆଳ ଭାଇର। ଚାଲ, ଗୋଟିଏ କାମ କରିବା, ଏ ଧୋତିକୁ ନେଇ ଶିଆଳ ଭାଇକୁ ଦେଇଦବା।
ଏହା କହି ଟିକି ଚଢେଇ ଉଡି ଉଡି ସେ ଧୋତି ପାଖକୁ ଗଲା ଓ ତାର ଥଣ୍ଟରେ ସେ ଧୋତିକୁ ଧରି ଟାଣିବାକୁ ଲାଗିଲା। ହେଲେ ଟିକି ଚଢେଇ ଜାଣିନଥିଲା ଯେ ସେ ଧୋତିଟା ଗୋଟିଏ ସାଧାରଣ ଧୋତି ନୁହେଁ। ସେ ଧୋତିଟା ଶିଆଳର ସତ, ହେଲେ ଶିଆଳ ମଲା ପରେ ତାର ଆତ୍ମା ଏ ଧୋତିରେ ରହିଯାଇଛି। ଠିକ ସେଇ ସମୟରେ ସେ ଧୋତିଟା ଗୋଟିଏ ନର ରାକ୍ଷସରେ ପରିଣତ ହୋଇଗଲା ଓ ହସି ହସି ଟିକି ଚଢେଇକୁ କହିଲା,
ଯାହା ହେଉ, ଆଜି ମତେ କଅଁଳିଆ ମାଂସ ମିଳିଯାଇଛି। ଟିକି ଚଢେଇ, ତୁ କଣ ଭାବୁଛୁ? ଏ ଧୋତି ହଉଛି ମୋର, ହେଲେ ମୁଁ ଏ ଦୁନିଆରେ ଆଉ ନାହିଁ। ମୁଁ ଏବେ ନର ରାକ୍ଷସରେ ପାଲଟି ଯାଇଛି। ମତେ ଏବେ ଜୋରେ ଭୋକ ଲାଗୁଛି। ଏବେ ମୁଁ ତୁମ ଦୁଇ ଜଣକୁ ଖାଇବି, ମଜା ଆସିଯିବ।
ନର ରାକ୍ଷସର କଥା ଶୁଣି ଟିକି ଚଢେଇ ମନ ଦୁଃଖରେ କହିଲା,
ରାକ୍ଷସ ଭାଇ, ଆମକୁ ଛାଡି ଦିଅ। ଆମର ଦୁଇଟା ଛୋଟ ଛୋଟ ଅଣ୍ଡା ହେଇଛି। ମୁଁ ତୁମକୁ କଥା ଦଉଛି, ଯେବେ ବି ସେ ଅଣ୍ଡାରୁ ଛୁଆ ବାହାରିବ, ଆମେ ଦୁଇ ଜଣ ତୁମ ପାଖକୁ ଆସିବୁ ଆଉ ତମେ ଆମକୁ ମାରି ଖାଇଦବ। ହେଲେ ଏବେ ଆମକୁ ଛାଡି ଦିଅ, ନହେଲେ ଆମ ଅଣ୍ଡାକୁ କିଏ ନେଇଯିବ।
ଟିକି ଚଢେଇର କଥା ଶୁଣି ରାକ୍ଷସ ମନେ ମନେ ଭାବିଲା,
ଆରେ, ଏ ଚଢେଇର ତ ଅଣ୍ଡା ବି ଅଛି। ଯାଉଛି, ଏମାନଙ୍କୁ ଛାଡିଦେବି। ଯେବେ ଏମାନଙ୍କର ଅଣ୍ଡାରୁ ଛୁଆ ବାହାରିବ, ଏକାଥରେ ସମସ୍ତଙ୍କୁ ଖାଇବି, ବହୁତ ମଜା ଆସିବ।
ରାକ୍ଷସ ଏହା ଭାବି ଚଢେଇକୁ କହିଲା,
ହଉ, ଠିକ ଅଛି, ତମ ଦୁଇ ଜଣଙ୍କୁ ବିଶ୍ୱାସ କରି ତମ ମାନଙ୍କୁ ଛାଡି ଦଉଛି। ହେଲେ ମନେ ରଖ, ଯୋଉଦିନ ବି ସେ ଅଣ୍ଡାରୁ ଛୁଆ ବାହାରିବ, ତୁମେ ଦୁଇ ଜଣ ମୋ ପାଖକୁ ଆସିବ, ନହେଲେ ତମ ଛୁଆଙ୍କୁ ବି ଛାଡିବିନି, ଗୋଟି ଗୋଟି କରି ମାରି ଖାଇବି।
ରାକ୍ଷସର କଥା ଶୁଣି ଦୁଇ ଚଢେଇ ନିଜ ଘରକୁ ପଳେଇ ଆସିଲେ। ଏମିତି କିଛି ଦିନ ବିତିଗଲା। ସେଦିନ ଟିକି ଚଢେଇ ଅଣ୍ଡାରୁ ଛୁଆ ଫୁଟିଲା। ହେଲେ ସେମାନେ ଖୁସି ନଥିଲେ, କାରଣ ରାକ୍ଷସକୁ ସେମାନେ କଥା ଦେଇଥିଲେ ଯେ ଛୁଆ ଫୁଟିଲା ପରେ ସେମାନେ ରାକ୍ଷସ ପାଖକୁ ଯିବେ ଓ ରାକ୍ଷସ ସେମାନଙ୍କୁ ମାରି ଖାଇବ। ହଠାତ୍ ଟିକି ଚଢ଼େଇ ତା ସ୍ୱାମୀକୁ କହିଲା,
ହଇଟି, ସେ ରାକ୍ଷସକୁ ତ ଆମେ କଥା ଦେଇ ଦେଇଛନ୍ତି, ଏବେ କଣ କରିବା? ଆମ ଦୁଇ ଛୁଆ ବି ବଡ ହେଇନାହାନ୍ତି। ଯଦି ଏମାନଙ୍କୁ ଆମେ ଛାଡି ପଳେଇବା, ତେବେ ଏମାନେ ଭୋକରେ ମରିଯିବେ। ଏମାନେ ଦୁଇ ଜଣ ଟିକେ ବଡ ହେଇଯାଆନ୍ତୁ, ତାପରେ ଯାଇ ଆମେ ରାକ୍ଷସ ପାଖକୁ ଯିବା।
ଏହା କହି ଦୁଇ ଚଢ଼େଇ ସେଦିନ ଆଉ ରାକ୍ଷସ ପାଖକୁ ଗଲେ ନାହିଁ। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ସେମାନଙ୍କର ଛୁଆ ବଡ ହବାକୁ ଲାଗିଲେ। ସେଦିନ ଚଢ଼େଇ ମା ତା ଛୁଆ ଦୁଇଟିକୁ କହିଲା,
ଆରେ ପିଲାମାନେ, ଆମେ ଦୁଇ ଜଣ ଆଜି ବହୁତ ଦୂର ଜାଗାକୁ ଯାଉଛୁ। ଫେରୁ ଫେରୁ ବହୁତ ଦିନ ଲାଗିଯିବ। ତେଣୁ ତୁମେ ମାନେ ବ୍ୟସ୍ତ ହବନି। ତୁମେ ଦୁଇ ଜଣ ମିଶିକି ରହିବ, କେବେ ବି ଝଗଡା ଲାଗିବନି।
ଏହା କହି ଟିକି ଚଢ଼େଇ ଓ ତାର ସ୍ୱାମୀ ବହୁତ ମନ ଦୁଃଖରେ ସେ ରାକ୍ଷସ ପାଖକୁ ଗଲେ। ବାଟରେ ଯାଉ ଯାଉ ସେମାନଙ୍କର ଭେଟ ପିଶାଚିନୀ ସହିତ ହେଲା। ହେଲେ ପିଶାଚିନୀକୁ ଦେଖି ଦୁଇ ଚଢ଼େଇ ଆଉ ଡରିଲେ ନାହିଁ, କାରଣ ସେମାନେ ଜାଣିଥିଲେ ଏମିତିରେ ବି ସେମାନେ। ହଠାତ୍ ପିଶାଚିନୀ ହସି ହସି କହିଲା,
ଅନ୍ଧାର ରାତିର ଜୟ ହେଉ। ଆରେ ଦୁଇ ଚଢେଇ, କୁଆଡେ ଯାଉଛ କି? କଣ ଭାରି ବ୍ୟସ୍ତ ଥିଲା ଭଳିଆ ଲାଗୁଛ? ଭାରି ଗୁଲୁଗୁଲିଆ ତ ଦେଖାଯାଉଛ। ଆସ, ମୋ ପାଖକୁ ଆସ, ମୁଁ ତୁମକୁ ଖାଇବି। ମୋ ଛୁଆଟା ବି ବହୁତ ଭୋକରେ ଅଛି। ତମ କଅଁଳିଆ ମାଂସ ତା ପାଟିରେ ବାଜିନି ବହୁତ ଦିନ ହବ। ଆସ, ମୋ ପାଖକୁ ଆସ।
ପିଶାଚିନୀ ଏହା କହି ସେ ଦୁଇ ଚଢ଼େଇକୁ ମାରି ଖାଇବାକୁ ଯାଉଥିଲା। ଠିକ ସେଇ ସମୟରେ ସେ ରାକ୍ଷସ ସେଠାରେ ବାହାରିଲା। ରାକ୍ଷସ ପିଶାଚିନୀକୁ ଦେଖି ବହୁତ ରାଗି ଯାଇଥିଲା, କାରଣ ସେ ପିଶାଚିନୀ ତାକୁ ଛଟପଟ କରି ମାରିଥିଲା। ହଠାତ୍ ରାକ୍ଷସ ତାର ଶକ୍ତି ବଳରେ ତାର ଧୋତିକୁ ସେ ପିଶାଚିନୀ ବେକରେ ଗୁଡାଇ ଦେଲା ଓ ତାକୁ ଟାଣି ଟାଣି ଆକାଶକୁ ଉଡେଇ ନେଇଗଲା। ସେହି ଦିନଠାରୁ ପିଶାଚିନୀ ଓ ରାକ୍ଷସ ସେ ଜଙ୍ଗଲକୁ ଆସିଲେ ନାହିଁ। ସେହି ଦିନଠାରୁ ଦୁଇ ଚଢ଼େଇ ତାଙ୍କ ପିଲାମାନଙ୍କ ସହ ଖୁସିରେ ରହିଲେ।